ଯାଜପୁର ଜିଲ୍ଲା ବ୍ୟାସନଗର ସହର ଫାୟାର ଷ୍ଟେସନ ଗୋଲେଇ ଛକଠାରେ କୋରାଇ ବିକାଶ ଯୁବକ ସଙ୍ଘ ପକ୍ଷରୁ ଏକ ଜଳଛତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ସମାଜସେବୀ ବନୋଜ କୁମାର ଜେନା ଫିତା କାଟି ଉଦ୍ଘାଟନ କରିଥିଲେ। ସଂଘର ସଭାପତି ଦୁଷ୍ମନ୍ତ କୁମାର ପାତ୍ର ଏବଂ ସମ୍ପାଦକ ବିଜୟ କୁମାର ଦାସଙ୍କ ତତ୍ତ୍ୱାବଧାନରେ ଜଳଛତ୍ର ଖୋଲାଯାଇଥିଲା। ଯଦି ତାପମାତ୍ରା ବୃଦ୍ଧି ହୁଏ, ଏହି ଜଳଛତ୍ର ଚାଲୁ ରହିବ ବୋଲି ସଂଘର ସଭାପତି ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବୁଲୁ ସାମଲ, ପ୍ରଶାନ୍ତ କୁମାର ମଲ୍ଲିକ, ପିତାମ୍ବର ନାୟକ, କାଳନ୍ଦୀ ସାହୁ, ବ୍ରିଜେଶ ସେଠୀ, ଘନଶ୍ୟାମ ମହାରଣାଙ୍କ ସମେତ ୟୁନାଇଟେଡ୍ ପ୍ରେସ୍ କ୍ଲବର ସଦସ୍ୟମାନେ ଯୋଗଦାନ କରିଥିଲେ। Bureau report, MS news.
ଯେଉଁ କୋରାଇ ବିକାଶ ଯୁବ ସଂଗଠନ ଆମ କୋରାଇ, ଯାଜପୁର ରୋଡ଼, ତଳଗଡ଼, କୁଆଁରଦା, ନୂଆଗଡ଼ ଏଇ ଅଞ୍ଚଳର ଯୁବକମାନଙ୍କୁ ନେଇକି ଗଠିତ ହେଇଛି। ଏଇ ଯୁବକମାନଙ୍କର ଏଇ ଯେଉଁ ସଂଗଠନଟି ଗଠନ କରିଛନ୍ତି, ତାଙ୍କର ବହୁତ ମହତ୍ ଉଦ୍ଦେଶ୍ୟ ଅଛି। ସେମାନେ ଏଇ କୋରାଇ ଅଞ୍ଚଳ ତଥା ଯାଜପୁର ଜିଲ୍ଲାର ବିକାଶ ପାଇଁ କିଛି କାମ କରିବେ ବୋଲି ଆଶା ରଖିଛନ୍ତି ଏବଂ ସେଇ ଉଦ୍ଦେଶ୍ୟରେ ସେ ଆଜି ଲୋକମାନଙ୍କୁ ଏଇ ଯେଉଁ 45 ଡିଗ୍ରୀ ଟେମ୍ପରେଚର, ଲୋକମାନେ ଯେଉଁ ରାସ୍ତାଘାଟରେ ଯିବାବେଳେ ବହୁତ ହଇରାଣ ହେଉଛନ୍ତି, ପାଣି ପାଉନାହାନ୍ତି, ସେ ଏଠି ଜଳଛତ୍ର ଖୋଲିଛନ୍ତି। ଜଳଛତ୍ର ଏକ ମହତ୍ କାର୍ଯ୍ୟ। ସେ ଏଭଳି ମହତ୍ କାର୍ଯ୍ୟ କରି ଲୋକମାନଙ୍କର ସେବା କରୁଛନ୍ତି। ଆଗାମୀ ଦିନରେ ସେ ଏଇଭଳି ସେବା ଜାରି ରଖନ୍ତୁ। ମୁଁ ମଧ୍ୟ ସେଇ କୋରାଇ ବିକାଶ ଯୁବ ସଂଗଠନ ମୋତେ ସେମାନେ ଯୋଗାଯୋଗ କରି ଜଣେ ଉପଦେଷ୍ଟା ହିସାବରେ ଗ୍ରହଣ କରିଛନ୍ତି। ମୁଁ ମଧ୍ୟ ସବୁ ସମୟରେ ତାଙ୍କୁ ସାହାଯ୍ୟ କରିବି। ଏଇ ଏମାନେ ଆଉ ଏଇ ଯେଉଁ ସଂଗଠନର ଯେଉଁମାନେ ସଦସ୍ୟ ଅଛନ୍ତି, ତାଙ୍କୁ ମୁଁ ସାଧୁବାଦ ଜଣାଉଛନ୍ତି। ସେ ଏଭଳି ଏକ ମହତ୍ କାର୍ଯ୍ୟ କରୁଛନ୍ତି। ଆଗାମୀ ଦିନରେ ଏ କାର୍ଯ୍ୟ ଆହୁରି ବ୍ୟାପକ ହେବ ଆଉ ମୁଁ ମଧ୍ୟ ମୋ ସହଯୋଗ ଜାରି ରଖିବି। ତ ଲୋକମାନେ ଯେହେତୁ ଆମର ପପୁଲେସନ୍ ବଢ଼ୁଛି, ଘରଦ୍ୱାର ବଢ଼ୁଛି, ସେଇ ହିସାବରେ ଜଙ୍ଗଲ ସୃଷ୍ଟି ହେଉନି, ଗଛ କାଟି ଦେଉଛନ୍ତି। ତେଣୁକରି ଦିନକୁ ଦିନ ଟେମ୍ପରେଚର ବଢ଼ୁଛି, ଲୋକମାନେ ହଇରାଣ ହେଉଛନ୍ତି। ଜଳସ୍ତର ବି କମିଯାଉଛି, ଚାରିଆଡ଼େ ଟ୍ୟୁବୱେଲରୁ ପାଣି ବାହାରୁନି। ସେଥିପାଇଁ ଆମେମାନେ ଏଇଭଳି ସ୍ୱେଚ୍ଛାସେବୀମାନେ ସମାଜ ସେବା କରିବା ସହିତ ଗଛ ବୃକ୍ଷରୋପଣ କରିବେ, ଜଳ ସଂରକ୍ଷଣ କରିବେ, ଏସବୁ କାର୍ଯ୍ୟ ଏଇ ଯୁବକମାନେ କରିପାରିବେ। ଏଇ ଯୁବକମାନେ ଯଦି ସଚେତନ ହେବେ, ଏଭଳି କାର୍ଯ୍ୟ ଜାରି ରଖିବେ, ତାହେଲେ ଆଗାମୀ ଦିନରେ ଏହି ସମସ୍ୟା।